ପାଠ ପଢିବାକୁ ଇଚ୍ଛା ହଉନି। ଇଚ୍ଛା ହଉଛି ଏମିତି ନେଭର ଏଣ୍ଡିଂ ଗପ ଚାଲନ୍ତା କି?
ଲିଟିଲ, ଏ ଲିଟିଲ।
ମା ଆସିଲେ, ମା, ରଖ ରଖ ରଖ।
ହେଇ, ତୁ ଏଯାଏଁ ଶୋଇନୁ? ହଁ।
ମା, ପାଠ ପଢୁଥିଲି ପା।
ୟାର ପାଠ ପଢୁ, ତୁ ତ କପି ସିଂ କରୁଥିଲୁ।
ମା, ସେଟା ଗପି ସିଂ ନୁହଁ, ଗସିପିଂ।
ହଉ ହେଲା ସେଇଆ। ଶୁଣୁ, କାଲିଠୁ ତୁ ଯେତିକି ସମୟ ତୋ ଫୋନରେ କପି ସିଂ କରୁଛୁ, ସେତିକି ସମୟ କାଲି ରୋଷେଇ ଘରେ ରନ୍ଧା ବଢା କରିବୁ।
କାଇଁ, ପରୀ କଣ ଚାକିରି ଛାଡ଼ିଦେଲା କି?
ନାଇଁ ମ, ସେ କାହିଁ ଚାକିରି ଛାଡ଼ିବ?
ତାହେଲେ?
ଆରେ ମାମା, ବାହାଘର ଆଗରୁ ରୋଷେଇ ଶିଖିବୁ କି ନାହିଁ?
କାହା ବାହାଘର ଆଗରୁ?
ତୋ ବାହାଘର।
ତୋ ମୁଣ୍ଡ ଖରାପ ହେଲାଣି କଣ? ମୁଁ ଏତେ ଜଲ୍ଦି ବାହା ହେବିନି।
ତୁ କଣ, ତୋ ବୋପା ଯିଏ ସେ ବାହା ହବ।
ଗୋଟେ କାମ କର, ତୁ ତାହେଲେ ବାପାଙ୍କୁ ବାହା କରିଦେ।
ହଁ, ତୋ ବୋପାଠୁ ଖାଲି ସେଇ ଜବାବ ଦେବା କଥା ଗୁଡା ହିଁ ଶିଖିଛୁ, ଆଉ କିଛି ନାହିଁ।
ଆଉ କିଛି ଶିଖିପାରିବି ନାହିଁ। ତୁ ଗଲୁ, ମୁଁ ପାଠ ପଢିବି।
ବୋପା ଜାଣିନି ତୋ ପାଠ। ହଉ, କେତେ ପଢୁଛୁ ପଢ, ହେଲେ ବାହାଘର ପର୍ଯ୍ୟନ୍ତ ମୁଁ ତୋ ପାଇଁ ପୁଅ ଖୋଜିବା ଆରମ୍ଭ କରିଦେଇଛି।